ଆପଣ ନିଘୋଡ଼ ନିଦରେ ଶୋଇଥିବେ, ବିଳମ୍ବିତ ରାତିରେ ମୋବାଇଲକୁ ଗୋଟିଏ ପରେ ଗୋଟିଏ ମେସେଜ ଆସିବ ଆଉ ସକାଳୁ ଉଠି ଜାଣିବେ ଆପଣଙ୍କ କ୍ରେଡିଟ୍ କାର୍ଡରୁ ରାତାରାତି ହୋଇଯାଇଛି ହଜାର ହଜାର ଟଙ୍କାର ସପିଂ। କିଛି ଏମିତି ଠକାମିର ଶିକାର ହୋଇଛନ୍ତି ଭୁବନେଶ୍ୱରର ମନୋଜ ବାଡ଼ତ୍ୟା। ନା ସେ କୌଣସି ଲିଙ୍କରେ କ୍ଲିକ୍ କରିଛନ୍ତି, ନା କାହାକୁ ଓଟିପି ଦେଇଛନ୍ତି। ତଥାପି ନଭେମ୍ବର 11 ଭୋର 3ଟାରୁ 4ଟା ଭିତରେ ତାଙ୍କର ଦୁଇଟି ବ୍ୟାଙ୍କ କ୍ରେଡିଟ୍ କାର୍ଡରୁ ହୋଇଛି 71,000 ଟଙ୍କାର ଏକାଧିକ ବେନାମୀ ସପିଂ। ଆଉ ଏସବୁ ସେଇ ଓଟିପି ଓ ଟ୍ରାଞ୍ଜାକ୍ସନ୍ ମେସେଜରେ ସ୍କ୍ରିନସଟ୍। ଏ ସମସ୍ତ ଟ୍ରାଞ୍ଜାକ୍ସନ୍ ଆମାଜନ୍ ପେ ଇଣ୍ଡିଆ ସହିତ ହୋଇଥିବାରୁ ଏବଂ ଏହାର କିଛିଦିନ ପୂର୍ବରୁ ମନୋଜ ଆମାଜନରୁ ସପିଂ କରିବା ପାଇଁ କ୍ରେଡିଟ୍ କାର୍ଡ ବ୍ୟବହାର କରିଥିବାରୁ ସେତେବେଳେ ହିଁ କିଛି ଗଡ଼ବଡ଼ ହୋଇଥିବା ସେ ଆଶଙ୍କା କରୁଛନ୍ତି।
ମୋର ଗୋଟେ SBI credit card ଅଛି ଆଉ ଗୋଟେ RBI credit card ଅଛି। ଆଉ ସେମ୍ ଟାଇମ୍ରେ ଦୁଇଟା ଯାକ କ୍ରେଡ଼ିଟ୍ କାର୍ଡ଼ରୁ ମୋର ଟ୍ରାଞ୍ଜାକ୍ସନ୍ ହେଇଯାଇଛି 21,000 ଟଙ୍କାର। ବ୍ୟାଙ୍କ ବାଲା ବାରମ୍ବାର ମୋତେ କଲ୍ କରିଛନ୍ତି, ପେମେଣ୍ଟ କର, ପେମେଣ୍ଟ କର। ତ ସେଇଥିପାଇଁ ମୋର ପୁରା ମେଣ୍ଟାଲ୍ ଷ୍ଟ୍ରେସ୍ ବଢ଼ିଗଲାଣି ମୋର। ଆଉ ପୋଲିସ ବାଲା କହୁଛି, ସେ ବି କିଛି କରୁନାହାନ୍ତି।
ଖାଲି ମନୋଜ କାହିଁକି, ଆପଣ ବି ହୋଇପାରନ୍ତି ଏଭଳି ସାଇବର ଠକେଇର ଶିକାର। କାରଣ ଡାର୍କୱେବ୍ରୁ ଲିକ୍ ହୋଇଛି 10 କୋଟି କ୍ରେଡିଟ୍ ଓ ଡେବିଟ୍ କାର୍ଡ ହୋଲ୍ଡରଙ୍କ ଗୋପନୀୟ ତଥ୍ୟ। ପୁରା ନାଁ, ଫୋନ୍ ନମ୍ବର, ଇମେଲ୍ ଆଡ୍ରେସ୍ ଏବଂ କାର୍ଡର ପ୍ରଥମ ଓ ଶେଷ ଚାରିଟି ସଂଖ୍ୟା ଲିକ୍ ହୋଇଥିବାରୁ ଏହାକୁ ସାଇବର ଅପରାଧୀମାନେ ବ୍ୟବହାର କରି ସହଜରେ ଟଙ୍କା ଗାୟବ ଓ ଅଜାଣତରେ ସପିଂ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ଆମାଜନ, ମେକ୍ ମାଇ ଟ୍ରିପ୍ ଓ ସ୍ୱିଗି ଆଦିର ପେମେଣ୍ଟ ପ୍ଲାଟଫର୍ମ ଜସ୍ପେରୁ ଏ ତଥ୍ୟ ଲିକ୍ ହୋଇଥିବା କୁହାଯାଉଛି।
ଡାର୍କ ୱେବ୍ ଟିକେ ଅଲଗା ପ୍ରକାର, ତାର ଗୋଟେ ଅଲଗା ବ୍ରାଉଜର ଥାଏ। ଯାହା ସେମାନେ ବ୍ରାଉଜ କରନ୍ତି କିଛି ହିଷ୍ଟ୍ରି ରହେନି କିମ୍ବା ତାକୁ ଟ୍ରାକ୍ କରିବନି। ଭାବନ୍ତୁ ଆମର କାର୍ଡଟା ସେଠି ଲିକ୍ ହେଇଯାଇଛି, ତାହେଲେ କଣ କରିବେ ନା କ୍ରେଡିଟ୍ କାର୍ଡ କମ୍ପାନୀକୁ ଫୋନ କରିକି ଇଣ୍ଟରନ୍ୟାସନାଲ ୟୁସେଜଟାକୁ ବନ୍ଦ କରିଦେବା ଦରକାର ପ୍ରଥମେ। ଡୋମେଷ୍ଟିକ ୟୁସେଜ ବି ବହୁତ କମେଇ ଦେବା ଦରକାର ବା କାର୍ଡଟା ଚେଞ୍ଜ କରିଦେବା ଦରକାର।
ଇଏ ଭୁବନେଶ୍ୱର ଖାରବେଳନଗର ଅଞ୍ଚଳ ରାମଚନ୍ଦ୍ର ପୃଷ୍ଟି। 4,500 ଟଙ୍କାର ଗୁଗୁଲ ପେ ରିୱାର୍ଡ ପାଇବାକୁ ଲିଙ୍କରେ କ୍ଲିକ୍ କରିବାକୁ କହି ତିନିଟି ବ୍ୟାଙ୍କ ଆକାଉଣ୍ଟରୁ 52,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କେନ୍ଦ୍ର ଗୃହ ମନ୍ତ୍ରାଳୟର ତଥ୍ୟ କହୁଛି, ଗତବର୍ଷ ଦେଶରେ କୋଲକାତାରୁ ସର୍ବାଧିକ 15 କୋଟି ଟଙ୍କା ସାଇବର ଠକେଇ ହୋଇଥିବା ବେଳେ ଓଡ଼ିଶାରେ 62 ଲକ୍ଷରୁ ଅଧିକ ଟଙ୍କା ଗାୟବ ହୋଇଛି। ଏଭଳି ଅପରାଧ ରୋକିବାକୁ ମନ୍ତ୍ରାଳୟ ପକ୍ଷରୁ ସାଇବର ସେଫ୍ ପୋର୍ଟାଲ ତିଆରି କରାଯାଇ ସେଥିରେ ଦେଶର ସବୁ ବ୍ୟାଙ୍କ, ଫୋନ୍ ସେବା ପ୍ରଦାନକାରୀ ସଂସ୍ଥା ଓ ସୁରକ୍ଷା ସଂସ୍ଥାକୁ ଯୋଡ଼ାଯାଇଛି। ଏହାଦ୍ୱାରା ଏଯାବତ୍ ଠକେଇ ଲିଙ୍କରେ 25,000 ମୋବାଇଲ ନମ୍ବର ବ୍ୟାନ୍ କରାଗଲାଣି।
ସେ କହିଲେ, ଆପଣ ଗୁଗୁଲ୍ ପେରେ ଓପନ୍ କରନ୍ତୁ, ଓପନ୍ କଲା ପରେ ଆପଣଙ୍କ ସେ ରିୱାର୍ଡ଼ ପଏଣ୍ଟଟା ଇଏ ହେଇଯିବ, ଆକ୍ଟିଭ୍ ହେଇଯିବ। ତେଣୁକରି ମୁଁ ଗୁଗୁଲ୍ ପେ ଓପନ୍ କଲି। ମୁଁ କହିଲି କେଉଁଠି ଆସିଛି ନା ସେ ଲାଇନ୍ରେ ଅଛନ୍ତି ସେତେବେଳୁ। ସେ କହିଲେ ସେ ଡବ୍ଲୁ ଗୋଟେ ଆପ୍ଲିକେସନ୍ ଦେଖାଉଥିବ, ତଳକୁ ଯାଆନ୍ତୁ, ସେ ଡବ୍ଲୁରେ କ୍ଲିକ୍ କରନ୍ତୁ। ସେ କ୍ଲିକ୍ କଲା ପରେ ସେ ଆମାଉଣ୍ଟଟା କଟିଗଲା।
ଯଦି କିଛି ଆପଣଙ୍କ ପାଖକୁ ଏମିତି କଲ୍ ଆସୁଛି, ଫ୍ରଡ଼୍ କଲ୍ ଆସୁଛି, ଆପଣଙ୍କୁ ପଇସା ମାଗୁଛି, ଆପଣଙ୍କୁ କିମ୍ବା ଲଟେରୀ କଥା ଇତ୍ୟାଦି କହୁଛି, ସେଭଳିଆ ନମ୍ବର ଏବଂ କ'ଣ କଥା ହେଲେ ଆମକୁ ଜଣାଇଲେ ଆମେ ସେ ନମ୍ବରଟା ସାଙ୍ଗେ ସାଙ୍ଗେ ରିପୋର୍ଟ କରିଦେଲେ ସେ ନମ୍ବରଟା ବ୍ଲକ୍ ହେଇଯିବ, ଯାହାଦ୍ୱାରା ଅନ୍ୟ ଲୋକମାନେ ଠକାମିରୁ ବଞ୍ଚି ଯାଇପାରିବେ। ଆମେ ଗତକାଲି 2ଟା ନମ୍ବର ରିପୋର୍ଟ କରିଛୁ ସାଇବର ସେଫ୍ରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।